ଜୟ ଜଗନ୍ନାଥ। ଏବି ମ୍ୟାଥ୍ ହବ୍କୁ ସମସ୍ତଙ୍କୁ ସ୍ୱାଗତ। ମୁଁ ଅଶୋକ ସାର୍। ଆଜି ଆମେ ଦଶମ ଶ୍ରେଣୀ ବୀଜଗଣିତ ସରଳ ସହ ସମୀକରଣ ଅନୁଶୀଳନୀ 1 ଏର କ୍ୱେଶ୍ଚନ୍ ନମ୍ବର 3 ଓ ତା'ର ପରବର୍ତ୍ତୀ କ୍ୱେଶ୍ଚନ୍ର ସମାଧାନ କରିବା। ଏହି ଭିଡ଼ିଓଟି ତୁମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ତେଣୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖ। ଯେଉଁ ପିଲାମାନେ ଭିଡ଼ିଓ ଦେଖୁଛ, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାଇ ଦିଅ, ଯାହାଫଳରେ କି ଏ ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ତୁମମାନଙ୍କ ପାଖରେ ପହଞ୍ଚି ପାରିବ। ଯଦି ଏହାର ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିବାକୁ ଚାହୁଁଛ, ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ପ୍ଲେଲିଷ୍ଟର ଲିଙ୍କ୍ ଅଛି। ଏହାକୁ କ୍ଲିକ୍ କରି ତୁମେ ଏହାର ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ଏହା ସହିତ ଯଦି ପାଠପଢ଼ା ଭଲ ଲାଗେ, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବ। ତ ପିଲା ଆସ, ଅନୁଶୀଳନୀ 1 ଏର କ୍ୱେଶ୍ଚନ୍ ନମ୍ବର 3ରେ ନିମ୍ନଲିଖିତ ସମୀକରଣ ଗୁଡ଼ିକର ଲେଖଚିତ୍ର ଅଙ୍କନ ପାଇଁ ଯେକୌଣସି ତିନି ଗୋଟି ବିନ୍ଦୁର ସ୍ଥାନାଙ୍କ ନିରୂପଣ କର। ତ ପିଲା ଆସ, ପ୍ରଥମେ ଆମେ ଏହି ସମୀକରଣ ଗୁଡ଼ିକୁ y equal to x ରୂପରେ ସଜାଇ ସମତଳ ଉପରେ ଏକ ସରଳ ରେଖା ଅଙ୍କନ କରିବା ପାଇଁ ଯେକୌଣସି ତିନୋଟି ବିନ୍ଦୁର ସ୍ଥାନାଙ୍କ ନିର୍ଣ୍ଣୟ କରିବା। ତେବେ ଆସ, କ୍ୱେଶ୍ଚନ୍ ନମ୍ବର 3। କ୍ୱେଶ୍ଚନ୍ ନମ୍ବର 3ର ଆଇରେ ଅଛି x minus y equal to 0। ଏଥିରୁ ସୂଚଉଛି ୱାଇ ଇକ୍ୱାଲ୍ ଟୁ ଏକ୍ସ। ଏଠି ପିଲା ମାଇନସ୍ ୱାଇ ଅଛି, ବାମ ପାର୍ଶ୍ୱରୁ ଯଦି ଡାହାଣ ପାର୍ଶ୍ୱକୁ ୱାଇ ଟିକେ ନେବା, ଏହା ହେଇଯିବ ପ୍ଲସ୍, ଅର୍ଥାତ୍ ୱାଇ ଇକ୍ୱାଲ୍ ଟୁ ହେଇଯିବ ଏକ୍ସ। ତ ପିଲା, ସମତଳ ଉପରେ ଏକ ବିନ୍ଦୁ ନିର୍ଣ୍ଣୟ କରିବା ପାଇଁ ଆମେ ଏହାକୁ y equal to m x plus c ରୂପରେ ସଜାଇ ଦେଲେ। ଏଠାରେ ୱାଇ ହେଉଛି ସାପେକ୍ଷ ଚଳ ବା ନିର୍ଭରଶୀଳ ଚଳ, ଏକ୍ସ ହେଉଛି ସ୍ୱାଧୀନ ଚଳ। ଅର୍ଥାତ୍ ଏକ୍ସର ଏପରି ମୂଲ୍ୟ ପକାଇବା ଯେପରିକି ୱାଇ ଗୋଟିଏ ପୂର୍ଣ୍ଣ ସଂଖ୍ୟା ହେବ। ଯେହେତୁ ଏଠି ୱାଇ ଇକ୍ୱାଲ୍ ଟୁ ଏକ୍ସ ଅଛି, ତେବେ ଏକ୍ସର ମୂଲ୍ୟ ଯାହା ପକାଇବା ୱାଇ ସେଇଆ ହେବ। ତେବେ ଆସ, ଗୋଟିଏ ବକ୍ସ ଅଙ୍କନ କରିବା। ଏହି ବକ୍ସରେ ତିନୋଟି ବିନ୍ଦୁ ପାଇଁ ତିନୋଟି କୋଠରୀ କରିବା। ଏଠାରେ ଲେଖିବା ଏକ୍ସ, ଏଠାରେ ହେଲା ୱାଇ। ବର୍ତ୍ତମାନ ପିଲା, ଯଦି ଏକ୍ସର ମୂଲ୍ୟ ନିଏ ମୁଁ 1, ୱାଇ ହେବ କେତେ? 1। ଏକ୍ସର ମୂଲ୍ୟ ଯଦି ନିଏ 0, ୱାଇର ମୂଲ୍ୟ ମଧ୍ୟ ହେବ 0। ଏକ୍ସର ମୂଲ୍ୟ ଯଦି ନିଏ -1, ୱାଇ ମଧ୍ୟ ହେବ -1। ଅତଏବ ବିନ୍ଦୁ ତିନୋଟି କିଏ ହେଲେ? 1 1, 0 0, -1 -1। ଅର୍ଥାତ୍ ତିନୋଟି ବିନ୍ଦୁର ସ୍ଥାନାଙ୍କ ଆମେ ପାଇଗଲେ। ସମତଳ ଉପରେ ଏଇ ତିନୋଟି ବିନ୍ଦୁର ସ୍ଥାନାଙ୍କ ନେଇ ଏକ ସରଳରେଖା ଅଙ୍କନ କରିବା। ବୁଝିପାରିଲ? ତେଣୁ ପିଲାମାନେ, ମୁଁ ଆଗରୁ କହିଛି ସମତଳ ଉପରେ ତିନୋଟି ବିନ୍ଦୁର ସ୍ଥାନାଙ୍କ କାହିଁକି ନେବା। ଆମେ ସ୍ୱୀକାର୍ଯ୍ୟ 2ରେ ଜାଣିଛନ୍ତି, ସମତଳ ଉପରେ ଯେକୌଣସି ଦୁଇଟି ବିନ୍ଦୁ ମଧ୍ୟ ଦେଇ ଗୋଟିଏ ମାତ୍ର ସରଳରେଖା ଅଙ୍କନ କରିବା ସମ୍ଭବ। କିନ୍ତୁ ତୃତୀୟ ବିନ୍ଦୁଟି କାହିଁକି ନେବା? ତୃତୀୟ ବିନ୍ଦୁ ଏଇଥିପାଇଁ ନେବା, ଆମେ ଜାଣିବା ପାଇଁ ଯେ ସରଳ ରେଖାଟି ଠିକ୍ ଅଛି କି ଭୁଲ ଅଛି। କାରଣ ଦୁଇଟି ବିନ୍ଦୁ ହେଲେ ଗୋଟେ ସରଳରେଖା ଅଙ୍କନ ସମ୍ଭବ, ମାତ୍ର ଆମେ ଯେଉଁ ସରଳରେଖା ଆଙ୍କୁଛନ୍ତି ତା ଠିକ୍ ଅଛି କି ଭୁଲ ଅଛି ଜାଣିବା ପାଇଁ ଆମେ ତୃତୀୟ ବିନ୍ଦୁର ଆବଶ୍ୟକତା ଅଛି। ବୁଝିପାରିଲେ? ବର୍ତ୍ତମାନ ଆସ question number second I. Question number second ଆଇରେ ଅଛି x plus y equal to 0। ୟା ପୂର୍ବରୁ ଆମେ ଜାଣିଲେ ୱାଇ ହେଉଛି ସାପେକ୍ଷ ଚଳ, ଏକ୍ସ ହେଉଛି ସ୍ୱାଧୀନ ଚଳ। ଅର୍ଥାତ୍ ଏ ସମୀକରଣକୁ y equal to m x plus c ରୂପରେ ସଜେଇ ଲେଖିବା। ଅର୍ଥାତ୍ ଲେଖିବା y equal to minus x, ଏକ୍ସଟି ଡାହାଣ ପାର୍ଶ୍ୱ ଗଲେ ହେଇଯିବ ମାଇନସ୍ ଏକ୍ସ। ବୁଝିପାରିଲେ? ବର୍ତ୍ତମାନ ଆସ, ଗୋଟିଏ କୋଠରୀ ଅଙ୍କନ କରି ଆମେ ତିନୋଟି ବିନ୍ଦୁର ସ୍ଥାନାଙ୍କ ନିର୍ଣ୍ଣୟ କରିବା। ଏଟା ହେଲା ଏକ୍ସ, ଏଟା ହେଲା ୱାଇ। ଏକ୍ସର ମୂଲ୍ୟ ଏପରି ନେବା, ୱାଇ ଯେପରି ଗୋଟେ ପୂର୍ଣ୍ଣ ସଂଖ୍ୟା ହେବ। ଦେଖ, ଏକ୍ସର ମୂଲ୍ୟ ମୁଁ ନେଲି 1, ତେବେ ୱାଇ କେତେ ହେବ? -1। ବୁଝିପାରିଲ କି? ଯଦି ଏକ୍ସର ମୂଲ୍ୟ ନିଏ -1, ୱାଇ କ'ଣ ହେବ? ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ଅର୍ଥାତ୍ ୱାଇ ହେଇଯିବ +1। ଏକ୍ସର ମୂଲ୍ୟ ନେଲେ -1, ୱାଇ ହେଇଯିବ +1। ଯଦି ଏକ୍ସର ମୂଲ୍ୟ ନିଏ 0, ତେବେ ୱାଇର ମୂଲ୍ୟ କେତେ ହେବ? 0। ଅତଏବ ଏଠି ବିନ୍ଦୁ ତିନୋଟିର ସ୍ଥାନାଙ୍କ ହେଲା କେତେ? 1 -1, -1 1 ଏବଂ 0 0। ବୁଝିପାରିଲେ କି? ଏଇ ତିନୋଟି ବିନ୍ଦୁ ନେଇ ଆମେ ସମତଳ ଉପରେ ଏକ ସରଳରେଖା ଅଙ୍କନ କରିବା। ବର୍ତ୍ତମାନ ଆସ question number third I. Third ଆଇରେ ପିଲା ପ୍ରଶ୍ନ ଦେଇଛି x minus 2 y equal to 0। ତେବେ ଏହି ସମୀକରଣକୁ ନେଇ ଆମେ ତିନୋଟି ବିନ୍ଦୁର ସ୍ଥାନାଙ୍କ ନିର୍ଣ୍ଣୟ କରିବା। ତେଣୁ ପ୍ରଥମେ ଆସ, y equal to m x ରୂପରେ ସଜାଇ ଦେବା। ତେଣୁ ପିଲାମାନେ ଦେଖ, ଏଠି ମାଇନସ୍ ଟୁ ୱାଇଟି ଅଛି ଋଣାତ୍ମକ, ଡାହାଣ ପାର୍ଶ୍ୱକୁ ନେଇଯାଅ, ହେଇଯିବ ଧନାତ୍ମକ, ଇକ୍ୱାଲ୍ ଟୁ ବାମ ପାର୍ଶ୍ୱରେ କିଏ ରହିଲା? X. Imply that y equal to, ଏଠି ୱାଇରେ ଟୁ କ'ଣ ହେଇଛି? ଗୁଣନ ହେଇଛି, ଡାହାଣ ପାର୍ଶ୍ୱକୁ ଗଲେ ହରଣ ହେବ, ତେଣୁ ହେଲା ଏକ୍ସ ବାଇ ଟୁ। ତେଣୁ ପିଲାମାନେ, ଗୋଟିଏ କୋଟରୀ କାଟି ଆମେ ତିନୋଟି ବିନ୍ଦୁର ସ୍ଥାନାଙ୍କ ନିର୍ଣ୍ଣୟ କରିବା। ଠିକ୍ ଅଛି, ଏକ୍ସ ୱାଇ। ବର୍ତ୍ତମାନ ପିଲା ଦେଖ, ଏକ୍ସର ମୂଲ୍ୟ ଆମେ ଏପରି ନେବା ଯେପରିକି ୱାଇ ଗୋଟିଏ ପୂର୍ଣ୍ଣ ସଂଖ୍ୟା ହେବ। ତେଣୁ ଦେଖ, ଏଠାରେ ହର ଅଛି 2, ଅର୍ଥାତ୍ ଲବଟି ନିଶ୍ଚିତ ଭାବେ 2 ଦ୍ୱାରା ବିଭାଜିତ ହେଉଥିବା ସଂଖ୍ୟା ଦରକାର, ତେବେ ୱାଇ ଗୋଟିଏ ପୂର୍ଣ୍ଣ ସଂଖ୍ୟା ହେବ। ତେଣୁ ଯଦି ଆମେ ଏକ୍ସର ମୂଲ୍ୟ ନେବା 0, ତେବେ ୱାଇର ମୂଲ୍ୟ କେତେ ହେବ? 0, କାରଣ 0 by 2 equal to 0। ଯଦି ଏକ୍ସର ମୂଲ୍ୟ ନିଏ 2, ୱାଇର ମୂଲ୍ୟ କେତେ ହେବ? 2 ବାଇ 2, ଯେ ହେବ 1। ଏକ୍ସର ମୂଲ୍ୟ ଯଦି ନିଏ -2, ୱାଇର ମୂଲ୍ୟ କେତେ ହେବ? -2 ବାଇ 2, ଯେ ହେବ -1। ଅତଏବ ଏଠି ବିନ୍ଦୁ ତିନୋଟି କିଏ ହେଲା? 0 0, 2 1 ଏବଂ -2 1। ବୁଝିପାରିଲେ? ଏଇ ତିନୋଟି ବିନ୍ଦୁକୁ ନେଇ ଆମେ ସମତଳ ଉପରେ ଏକ ସରଳରେଖା ଅଙ୍କନ କରିବା। ବର୍ତ୍ତମାନ ଆସ question number IV।
କ୍ୱେଶ୍ଚନ୍ ନମ୍ବର ଆଇଭିରେ ଦେଖ ଅଛି x plus 2y minus 4 equal to 0। ତେବେ ଏହି ସମୀକରଣକୁ ଆମେ y equal to mx plus c ରୂପରେ ରଖିବା। ଅର୍ଥାତ୍ ଦେଖ, ବାମ ପାର୍ଶ୍ୱରେ ୱାଇଟି ଅଛି ଧନାତ୍ମକ ପଦ, ତେଣୁ ରଖିଦେଲେ 2y। ତେଣୁ ଏକ୍ସକୁ ଡାହାଣ ପାର୍ଶ୍ୱ ନେଲେ ହେବ ମାଇନସ୍ ଏକ୍ସ, ମାଇନସ୍ 4କୁ ଡାହାଣ ପାର୍ଶ୍ୱ ନେଲେ ହେବ plus 4। Imply that y equal to minus x plus 4 by 2। ବୁଝିପାରିଲେ? ବର୍ତ୍ତମାନ ଆମେ ଗୋଟିଏ ବକ୍ସ ଅଙ୍କନ କରି ଏଥିରେ ଏକ୍ସ ଆଉ ୱାଇର ମୂଲ୍ୟ ଆମେ ନିର୍ଣ୍ଣୟ କରିବା, ଅର୍ଥାତ୍ ତିନୋଟି ବିନ୍ଦୁର ସ୍ଥାନାଙ୍କ ନିର୍ଣ୍ଣୟ କରିବା। ଏଠି ଏକ୍ସର ମୂଲ୍ୟ ଏପରି ନେବା ଯେପରିକି ୱାଇ ଗୋଟିଏ ପୂର୍ଣ୍ଣ ସଂଖ୍ୟା ହେବ। ପ୍ରଥମେ ପିଲା ଦେଖ, ଯେହେତୁ ହର ଅଛି 2, ଲବଟି ନିଶ୍ଚିତ ଭାବରେ 2 ଦ୍ୱାରା ବିଭାଜିତ ହେଉଥିବା ସଂଖ୍ୟା ହେବ, ନହେଲେ ୱାଇ ପୂର୍ଣ୍ଣ ସଂଖ୍ୟା ହୋଇପାରିବ ନାହିଁ। ତେଣୁ ଏଠାରେ ପିଲା ଦେଖ, ଏକ୍ସର ମୂଲ୍ୟ ଯଦି ଆମେ 0 ନେବା, ତାହେଲେ ଲବରେ ରହିବ କେତେ? Plus 4। Plus 4 by 2 ଯିଏ ହେଇଯିବ 2। ଠିକ୍ ଅଛି। ଯଦି ଏକ୍ସର ମୂଲ୍ୟ ମୁଁ ନିଏ 2, ତାହେଲେ ହେବ କେତେ? Minus 2। Minus 2 plus 4 ଯିଏ କେତେ ହେବ? Plus 2। Plus 2 by 2 ଯିଏ ହେଇଯିବ 1। ଅର୍ଥାତ୍ ଏକ୍ସର ମୂଲ୍ୟ ନେଲେ ମୁଁ 2, ୱାଇର ମୂଲ୍ୟ କେତେ ହେବ? 1। ବୁଝିପାରିଲେ? ଯଦି ପିଲା ଏକ୍ସର ମୂଲ୍ୟ ନିଏ ମୁଁ ମାଇନସ୍ 2, ତାହେଲେ ବର୍ତ୍ତମାନ ମାଇନସ୍ 2, ଏଠି ଅଛି ମାଇନସ୍, ମାଇନସ୍ ମାଇନସ୍ ହେଇଯିବ ପ୍ଲସ୍, ଅର୍ଥାତ୍ 2 ପ୍ଲସ୍ 4 ହେଇଯିବ 6, 6 ବାଇ 2 ଯେ ହେଇଯିବ 3। ତେଣୁ ଏଠାରେ ବିନ୍ଦୁ ତିନୋଟି କିଏ ହେଲା? 0 2, 2 1 ଆଉ ମାଇନସ୍ 2 3। ଠିକ୍ ଅଛି। ଏବେ ପିଲା ଆସ ଏହାର ପରବର୍ତ୍ତୀ question, question number V। Question number V ଅଛି x minus 2y minus 4 equal to 0। Imply that ଆମେ ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କରିବା। ତେଣୁ ମାଇନସ୍ 2 ୱାଇ ଅଛି, ଡାହାଣ ପାର୍ଶ୍ୱକୁ ନେଇଯିବା, ହେଇଯିବ ପ୍ଲସ୍ 2 ୱାଇ। ତେଣୁ ବାମ ପାର୍ଶ୍ୱରେ କେତେ ରହିଲା? ଏକ୍ସ ମାଇନସ୍ 4। ଠିକ୍ ଅଛି। Imply that y equal to x minus 4 by 2, ଅର୍ଥାତ୍ ଦୁଇଟି ୱାଇରେ ଗୁଣନ ହେଇଛି, ସେପଟକୁ ଗଲେ ହରଣ ହେଲା। ତେଣୁ ବର୍ତ୍ତମାନ ଆମେ ତିନୋଟି ବିନ୍ଦୁର ସ୍ଥାନାଙ୍କ ନିରୂପଣ କରିବା। ହେଲା ଏକ୍ସ ୱାଇ। ବର୍ତ୍ତମାନ ଏକ୍ସର ମୂଲ୍ୟ ଏପରି ଲେଖିବା ଯେପରିକି ୱାଇ ଗୋଟିଏ ପୂର୍ଣ୍ଣ ସଂଖ୍ୟା ହେବ। ଯଦି ପିଲା ଏକ୍ସର ମୂଲ୍ୟ ଲେଖିଲେ 0, ତାହେଲେ ଲବର କେତେ ରହିଲା? Minus 4। Minus 4 by 2 ଯିଏ ହେବ ମାଇନସ୍ 2, ଅର୍ଥାତ୍ ୱାଇର ମୂଲ୍ୟ ହେଲା ମାଇନସ୍ 2। ସେହିପରି ଯଦି ଏକ୍ସର ମୂଲ୍ୟ ନେଲେ 2, ତାହେଲେ 2 ମାଇନସ୍ 4 ଯିଏ ହେଲା minus 2, minus 2 by 2 ଯିଏ ହେଲା ମାଇନସ୍ 1। ଯଦି ଏକ୍ସର ମୂଲ୍ୟ ନେବା ମାଇନସ୍ 2, ତାହେଲେ ମାଇନସ୍ 2 ମାଇନସ୍ 4 ଯିଏ ହେଲା ମାଇନସ୍ 6, ମାଇନସ୍ 6 ବାଇ 2 ଯିଏ ହେବ ମାଇନସ୍ 3। ବୁଝିପାରୁଛ କି? ଅତଏବ ବିନ୍ଦୁ ତିନୋଟି ହେଲେ 0 minus 2, 2 minus 1, minus 2 minus 3। ଏଇ ତିନୋଟି ବିନ୍ଦୁ ନେଇକି ସମତଳ ଉପରେ ଆମେ ଗୋଟିଏ ସରଳରେଖା ଅଙ୍କନ କରିପାରିବା। ସେହିପରି ଆସ VI, 2x minus y plus 4 equal to 0। ତେଣୁ ୱାଇକୁ ଏକ୍ସ ରୂପରେ ପ୍ରକାଶ କରିବା। ଏଠି ଦେଖ, ୱାଇଟି ଅଛି ଋଣାତ୍ମକ, ଡାହାଣ ପାର୍ଶ୍ୱକୁ ନେଇଗଲେ ହେଇଯିବ ପ୍ଲସ୍ ୱାଇ। ବର୍ତ୍ତମାନ ବାମ ପାର୍ଶ୍ୱ ରହିଲା 2x plus 4। ତେଣୁ ବର୍ତ୍ତମାନ ତିନୋଟି ବିନ୍ଦୁର ସ୍ଥାନାଙ୍କ ନିରୂପଣ କରିବା। ସେଥିପାଇଁ ଗୋଟିଏ ଟେବୁଲ୍ ଅଙ୍କନ କରିବା। ଏକ୍ସ ୱାଇ, ଏକ୍ସର ମୂଲ୍ୟ ନେଲେ 0, ଅର୍ଥାତ୍ 2ରେ 0 ଗୁଣିଲେ ହେଇଯିବ 0, 0 plus 4 equal to 4। ଠିକ୍ ଅଛି, ୱାଇ ହେଲା 4। ଏକ୍ସର ମୂଲ୍ୟ ନେବା 1, ତାହେଲେ ବର୍ତ୍ତମାନ ଏକ୍ସର ମୂଲ୍ୟ 1 ନେଲେ 2ରେ 1 ଗୁଣିଲେ ହେବ 2, 2ରେ 4 ମିଶିଲେ ହେବ 6। ଏକ୍ସର ମୂଲ୍ୟ ନେବା ମାଇନସ୍ 1, ମାଇନସ୍ ହେଲେ ହେବ minus 2, minus 2 plus 4 ଯେ ହେବ ପ୍ଲସ୍ 2। ତେଣୁ ବିନ୍ଦୁ ତିନୋଟି କିଏ ହେଲା? 0 4, 1 6 ଏବଂ ମାଇନସ୍ 1 2। ତେଣୁ ଏଇ ତିନୋଟି ବିନ୍ଦୁର ସ୍ଥାନାଙ୍କକୁ ନେଇ ଆମେ ସମତଳ ଉପରେ ଏକ ସରଳରେଖା ଅଙ୍କନ କରିବା। ତେଣୁ ପିଲାମାନେ, ଏଇ ଥିଲା ତୁମର 3 ନମ୍ବରର ସମସ୍ତ କ୍ୱେଶ୍ଚନର ସମାଧାନ। ତେବେ ଏବେ ଆସ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 4ର ସମାଧାନ କରିବା। କ୍ୱେଶ୍ଚନ୍ ନମ୍ବର 4ଟି ତୁମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, କାରଣ ଏଇଭଳି କ୍ୱେଶ୍ଚନ୍ ନିଶ୍ଚିତ ଭାବରେ ତୁମ ପରୀକ୍ଷାରେ ପାଇବ। ତେଣୁ ପ୍ରତ୍ୟେକ କ୍ୱେଶ୍ଚନ୍ର ସମାଧାନକୁ ଭଲ ଭାବରେ ଦେଖ। କ୍ୱେଶ୍ଚନ୍ ନମ୍ବର 4ର ଆଇରେ ଦେଇଛି kx plus my plus 4 equal to 0, 2x plus y plus 1 equal 0। ସମୀକରଣ ଦ୍ୱୟ ଅସଙ୍ଗତ ହେଲେ କେ ଅନୁପାତ ଏମ୍ କେତେ? ତେଣୁ ପିଲା ଆସ ସମାଧାନ କରି ଦେଖିବା କେ ଅନୁପାତ ଏମ୍ କେତେ। କ୍ୱେଶ୍ଚନ୍ ନମ୍ବର 4ରେ ଦେଇଛି ଏଇ ଦୁଇଟି ସହସମୀକରଣ ଅସଙ୍ଗତ ହେଲେ ଆମେ କେ ଅନୁପାତ ଏମ୍ ନିର୍ଣ୍ଣୟ କରିବା। ତେଣୁ ପିଲାମାନେ, ପ୍ରଥମେ ଆମେ ସହଗ ଗୁଡ଼ିକ ନିର୍ଣ୍ଣୟ କରିଦେବା। ଅର୍ଥାତ୍ ଦେଖ, ଏ ୱାନ୍ ପ୍ରଥମ ସମୀକରଣର ଏକ୍ସର ସହଗ ହେଉଛି କେ, ବି ୱାନ୍ ପ୍ରଥମ ସମୀକରଣର ୱାଇର ସହଗ ହେଉଛି ଏମ୍ ଏବଂ ଧ୍ରୁବକ ପଦଟି ହେଉଛି 4। ସେହିପରି ଏ ଟୁ ଅର୍ଥାତ୍ ଦ୍ୱିତୀୟ ସମୀକରଣର ଏକ୍ସର ସହଗ ହେଉଛି 2, ବି ଟୁ ଦ୍ୱିତୀୟ ସମୀକରଣର ୱାଇର ସହଗ ହେଉଛି 1 ଏବଂ ସି ଟୁ ଦ୍ୱିତୀୟ ସମୀକରଣର ଧ୍ରୁବକ ପଦଟି ହେଉଛି 1। ସହ ସମୀକରଣ ଦ୍ୱୟ ଅସଙ୍ଗତ ହେଲେ ଏହାର ସହଗର ଅନୁପାତ a one by a two equal to b one by b two not equal to c one by c two।
ଠିକ୍ ଅଛି, ଆମେ ଜାଣିଛନ୍ତି। ତେଣୁ ଆସ, ସହଗ ଗୁଡ଼ିକ ମୂଲ୍ୟ ପକାଇଦେବା। ଏ ୱାନ୍ ହେଉଛି ପିଲା ଅଛି କେ, ଏ ଟୁ ହେଉଛି 2, ବି ୱାନ୍ ହେଉଛି ଏମ୍, ବି ଟୁ ହେଉଛି 1, not equal to C one by C two। ସହଗର ମୂଲ୍ୟ ପକାଇବା କିଛି ଆବଶ୍ୟକ ନାହିଁ, କାରଣ ଏଇ ଦୁଇଟି ପଦରେ ଆମେ କେ ଏମ୍ ପାଇଗଲେ। ତେଣୁ ସମାଧାନ କରିବା। ତମେ ପିଲାମାନେ ଜାଣିଛ, କେ ଅନୁପାତ 2 ଇକ୍ୱାଲ୍ ଟୁ ଏମ୍ ଅନୁପାତ 1। ଦୁଇଟି ଅନୁପାତ ସମାନ ହେଲେ ଆମେ ଅନୁପାତର ଏକାନ୍ତର ପ୍ରକ୍ରିୟା ପ୍ରୟୋଗ କଲେ ଏମ୍ଟି ଦୁଇ ଜାଗାକୁ ପଳେଇ ଆସିବ ଏବଂ ଦୁଇଟି ଏମ୍ ଜାଗାକୁ ପଳାଇବ। ଏହା ହେଉଛି ଅନୁପାତର ଏକାନ୍ତର ପ୍ରକ୍ରିୟା। ତେଣୁ ପିଲାମାନେ ଆସ, K by M equal to କେତେ ହେବ? 2 ବାଇ 1। ତେଣୁ ଅତଏବ କେ ଅନୁପାତ ଏମ୍ ଇକ୍ୱାଲ୍ ଟୁ 2 ଅନୁପାତ 1। ବୁଝିପାରୁଛ ଭଲ ଭାବରେ? ବର୍ତ୍ତମାନ ଆସ question number second I. Question number ସେକେଣ୍ଡରେ ପିଲା ଦେଖ, 2x plus 3y minus 5 equal to 0, 7x minus 6y minus 1 equal to 0। ସହ ସମୀକରଣ ଦ୍ୱୟର ସମାଧାନ ୱାନ୍ ବିଟା ହେଲେ ବିଟାର ମୂଲ୍ୟ କେତେ? ତେଣୁ ଭଲ ଭାବରେ ମନେ ରଖ, ଏଠି ଦୁଇଟି ସମୀକରଣର ସମାଧାନ ହେଉଛି ୱାନ୍ ବିଟା। ସମାଧାନ ବୋଇଲେ ଯଦି ଏକ୍ସ ଜାଗାରେ ଏକ୍ସର ମୂଲ୍ୟ ଏବଂ ୱାଇ ଜାଗାରେ ୱାଇର ମୂଲ୍ୟ, ଅର୍ଥାତ୍ ଏକ୍ସ ଜାଗାରେ ଆମେ ୱାନ୍ ଏବଂ ୱାଇ ଜାଗାରେ ଆମେ ବିଟା ପ୍ରୟୋଗ କରିବା, ତେଣୁ ନିଶ୍ଚିତ ଭାବରେ ଏହି ସମୀକରଣଟି ଜିରୋ ହୋଇଯିବ। ତେବେ ଆସ, ଯେହେତୁ ଦୁଇଟି ସହ ସମୀକରଣର ସମାଧାନ ହେଉଛି ଏହା, ଯେକୌଣସି ସମୀକରଣରେ ଆମେ ଏଇ ଏକ୍ସ ଜାଗାରେ ୱାନ୍ ଏବଂ ୱାଇ ଜାଗାରେ ବିଟା ନେଇ ଆମେ ସମାଧାନ କରିପାରିବା, ଅର୍ଥାତ୍ ବିଟାର ମୂଲ୍ୟ ପାଇପାରିବା। ଆସ ପିଲା, ସମାଧାନ କରିବା। 4 ନମ୍ବର ସେକେଣ୍ଡ କ୍ୱେଶ୍ଚନ୍ ଆମେ ଲେଖିଦେଲେ, ଏହାର ସମାଧାନଟି ହେଲା ୱାନ୍ ବିଟା। ଆମେ ଯେକୌଣସି ସମାଧାନର ଏକ୍ସ ଜାଗାରେ ୱାନ୍କୁ ପ୍ରୟୋଗ କରିବା ଏବଂ ୱାଇ ଜାଗାରେ ବିଟା ପ୍ରୟୋଗ କରିବା। ତେବେ ଆସ, ପ୍ରଥମ ସମୀକରଣରେ ପ୍ରୟୋଗ କରିବା। ଟୁ ଇଣ୍ଟୁ ଏକ୍ସ ଜାଗାରେ ଏକ ଲେଖିବା, ଥ୍ରୀ ଇଣ୍ଟୁ ୱାଇ ଜାଗାରେ ବିଟା ଲେଖିବା, minus 5 equal to 0। ବୁଝିପାରିଲେ? ଇମ୍ପ୍ଲାଏ that ଦୁଇରେ ଏକ ଗୁଣିଲେ ହେଲା ଦୁଇ, ପ୍ଲସ୍ ଥ୍ରୀରେ ବିଟା ଗୁଣିଲେ ହେଲା three beta, minus 5 equal to 0, imply that three beta। ବର୍ତ୍ତମାନ ଦେଖ, ଦୁଇରେ ମାଇନସ୍ ପାଞ୍ଚକୁ ଯୋଗ କଲେ ହେବ କେତେ? ମାଇନସ୍ ତିନି। ମାଇନସ୍ ତିନିଟି ଡାହାଣ ପାର୍ଶ୍ୱ ଗଲେ ହେଇଯିବ ପ୍ଲସ୍ ତିନି। ବୁଝିପାରିଲ କି? Imply that beta equal to 3 by 3 equal to 1। ତେଣୁ ବିଟାର ମୂଲ୍ୟ କେତେ? ୱାନ୍। ଅର୍ଥାତ୍ ବିନ୍ଦୁର ସ୍ଥାନାଙ୍କ ଯଦି ୱାନ୍ ୱାନ୍ ହେବ, ତେଣୁ ଏହି ବିନ୍ଦୁଟି ଏହି ସମୀକରଣ ଦ୍ୱାରା ଉତ୍ପନ୍ନ ସରଳରେଖା ଉପରେ ନିଶ୍ଚିତ ଭାବରେ ଅବସ୍ଥିତ ହେବ। ଅତଏବ ଏହି ସମୀକରଣର ଏଇଟା ହେଉଛି ସମାଧାନ। ବୁଝିପାରିଲେ? ସେହିପରି ତୁମେ ଦ୍ୱିତୀୟ ସମୀକରଣ ଏକ୍ସ ଜାଗାରେ ୱାନ୍ ଏବଂ ୱାଇ ଜାଗାରେ ବିଟା ପ୍ରୟୋଗ କରି ସମାଧାନ କରି ଦେଖିବ, ବିଟାର ମୂଲ୍ୟ ନିଶ୍ଚିତ ଭାବରେ ଏକ ହେବ, ଯେହେତୁ ଏ ସମୀକରଣ ମଧ୍ୟ ସମାଧାନ ହେଉଛି ୱାନ୍ ବିଟା। ବୁଝିପାରିଲେ ପିଲା? ବର୍ତ୍ତମାନ ଆସ question number third I. Question number third ଆଇରେ ଟିର କେଉଁ ମାନ ପାଇଁ ୱାନ୍ ୱାନ୍ ସମୀକରଣ 3x plus ty minus 6 equal to 0ର ଅନ୍ୟ ଏକ ସମାଧାନ ହେବ? ଯେହେତୁ ମାଗିଛି ଟିର କେଉଁ ମୂଲ୍ୟ ପାଇଁ ଏକ ଏକ ଏହି ସମୀକରଣର ଅନ୍ୟତମ ସମାଧାନ ହେବ। ଅନ୍ୟତମ ସମାଧାନ ବୋଇଲେ ଏକ୍ସ ଜାଗାରେ ଏକ, ୱାଇ ଜାଗାରେ ଏକ ପକାଇଦେଲେ ଏହି ସମୀକରଣଟି ଜିରୋ ହୋଇଯିବା କଥା। ଯେହେତୁ ଟିର ମୂଲ୍ୟ ଆମକୁ ଜଣା ନାହିଁ, ଏହା ଜିରୋ ହେବ ନାହିଁ। ଯେଉଁ ମୂଲ୍ୟଟି ବାହାରିବ, ସେଇଟା ହେବ ଟିର ମୂଲ୍ୟ। ତେଣୁ ଆସ, ସମାଧାନ କରି ଦେଖିବା। ତ ପିଲାମାନେ ଦେଖ, ଏହି ସମୀକରଣର ୱାନ୍ ୱାନ୍ ହେଉଛି ସମାଧାନ, ଅର୍ଥାତ୍ ଆମେ ଏକ୍ସ ଜାଗାରେ ୱାନ୍ ଏବଂ ୱାଇ ଜାଗାରେ ମଧ୍ୟ ୱାନ୍ ପ୍ରୟୋଗ କରିବା। Three into one plus t into one, କାରଣ ଟି ସହିତ ୱାଇ ଗୁଣନ ହେଇଛି, minus 6 equal to 0। ତେବେ ଦେଖ, ତିନିରେ ଏକ ଗୁଣିଲେ ହେଲା ତିନି, ପ୍ଲସ୍ ଟିରେ ଏକ ଗୁଣିଲେ ହେଲା ଟି, ହେଲା minus 6 equal to 0, imply that t ତିନିରେ ମାଇନସ୍ ସିକ୍ସ ମିଶାଇଲେ ହେଲା minus 3 equal to 0, imply that t equal to 3। T equal to କେତେ? ଥ୍ରୀ। ତେଣୁ ଟିର ମୂଲ୍ୟ ପିଲା କେତେ ହେଲା? ତିନି। ବୁଝିପାରିଲେ କି? ଟିର ମୂଲ୍ୟ ତିନି ହେଲେ, ଅର୍ଥାତ୍ ସମୀକରଣଟି 3x plus 3y minus 6 ହେଲେ ଏହାର ସମାଧାନଟି ହେବ ୱାନ୍ ୱାନ୍। ବୁଝିପାରିଲେ? ସେହିପରି ଆସ question number IV। Question number ଆଇଭିରେ ଦେଖ, ଟିର କେଉଁ ମାନ ପାଇଁ one one t x minus t y minus 10 equal to 0ର ସମୀକରଣର ଅନ୍ୟତମ ସମାଧାନ ହେବ? ସେହିପରି ପିଲା, ଭଲ ଭାବରେ ଦେଖ, କ୍ୱେଶ୍ଚନ୍ ନମ୍ବର ଥାର୍ଡ଼ I ପରି ଯେହେତୁ ଏହି ସମୀକରଣର ସମାଧାନ ହେଉଛି ୱାନ୍ ୱାନ୍, ତେଣୁ ଏକ୍ସ ଜାଗାରେ ଆମେ ୱାନ୍ ଲେଖିବା ଏବଂ ୱାଇ ଜାଗାରେ ୱାନ୍ ଲେଖିବା। ତ ପିଲା ଆସ, t into 1 minus 2 into 1 minus 10 equal to 0, imply that t ଦୁଇ ମାଇନସ୍ ଦୁଇରେ ଏକ ଗୁଣିଲେ ହେଲା ମାଇନସ୍ ଦୁଇ, minus 10 equal to 0, imply that t minus 12 equal to 0, imply that t equal to 12। ଅର୍ଥାତ୍ ଟିର ମୂଲ୍ୟ 12 ହେଲେ ଏହି ସମୀକରଣର ସମାଧାନଟି ହେବ ୱାନ୍ ୱାନ୍। ବୁଝିପାରିଲେ କି? ସେହିପରି ଆସ question number V। Question number V, ଟିର କେଉଁ ମାନ ପାଇଁ t x plus 2y equal to 0 ଓ 3x plus t y equal to 0 ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ ହେବ? ତ ପିଲା ଆସ, ଅସଂଖ୍ୟ ସମାଧାନ ସମାନ ହେଲେ ସହଗର ଅନୁପାତ କ'ଣ ତୁମେ ଜାଣିଛ। ସେଇ ସହଗର ଅନୁପାତକୁ ପ୍ରୟୋଗ କରି ଆମେ ଟିର ମୂଲ୍ୟ ନିରୂପଣ କରିବା। ଆସ ପିଲା, ସମାଧାନ କରି ଦେଖିବା।
ତେଣୁ କ୍ୱେଶ୍ଚନ୍ ନମ୍ବର ଭିରେ ଆମେ ଏଇ ଦୁଇଟି ସହସମୀକରଣର ଟିର ମୂଲ୍ୟ ନିରୂପଣ କରିବା। ପ୍ରଥମେ ଦେଖିବା ଏଇ ଦୁଇଟି ସହସମୀକରଣ କିପରି। ଦେଖ ପିଲା, ଏଇ ଦୁଇଟି ସହସମୀକରଣରେ C1 ପଦ, C2 ପଦ ନାହିଁ, ଅର୍ଥାତ୍ ଏଇ ଦୁଇଟି ହେଉଛନ୍ତି ସମସହ ସମୀକରଣ। ଏଇ ଦୁଇଟି ସମସହ ସମୀକରଣର ଅସଂଖ୍ୟ ସମାଧାନ ସମ୍ଭବ ହେଉଥିଲେ ଏମାନଙ୍କର ସହଗର ଅନୁପାତ କେତେ ହେବ? A one by a two equal to b one by b two। ଠିକ୍ ଅଛି। ତ ପିଲା ଦେଖ, ଏଠି ଏ ୱାନ୍ ଅର୍ଥାତ୍ ଏକ୍ସର ସହଗ ଯେ ହେଉଛି ଟି, ଏ ଟୁ ଅର୍ଥାତ୍ ଦ୍ୱିତୀୟ ସମୀକରଣର ଏକ୍ସର ସହଗ ଯେ ହେଲା 3, ବି ୱାନ୍ ଅର୍ଥାତ୍ ପ୍ରଥମ ସମୀକରଣର ୱାଇର ସହଗ ହେଲା 2, ବି ଟୁ ଅର୍ଥାତ୍ ଦ୍ୱିତୀୟ ସମୀକରଣର ୱାଇର ସହଗ ହେଲା ଟି। ତେଣୁ ସମାଧାନ କର। ବର୍ତ୍ତମାନ ବଜ୍ର ଗୁଣନ କଲେ ଟିରେ ଟି ଗୁଣ ହେଲା ଟି ସ୍କୋୟାର, 2ରେ 3 ଗୁଣନ ହେଲେ ହେଲା 6। Imply that t equal to plus minus root 6। କାରଣ ପିଲା, ଏପଟର ବର୍ଗ ଉଠିଗଲେ ଏପଟ ରୁଟ୍ ଓଭର ହେଇଯିବ। ତେଣୁ ଟିର ମୂଲ୍ୟ ହେଲା ପ୍ଲସ୍ ମାଇନସ୍ ରୁଟ୍ 6। ଟିର ମୂଲ୍ୟ ପ୍ଲସ୍ 6 ହେଇପାରିବ, ଟିର ମୂଲ୍ୟ ମାଇନସ୍ 6 ହେଲେ ଏହି ସହସମୀକରଣ ଦୁଇଟିର ଅସଂଖ୍ୟ ସମାଧାନ ସମ୍ଭବ ହେବ। ସେହିପରି ପିଲା ଆସ question number VI। Question number ଭିଆଇରେ ଦର୍ଶାଅ ଯେ 6x minus 3y plus 10 equal to 0 O 2x minus y plus 9 equal 0 ସହସମୀକରଣ ଦ୍ୱୟର ସମାଧାନ ଅସମ୍ଭବ। ଆମକୁ ଦର୍ଶାଇବାକୁ ପଡ଼ିବ ଏହି ସହସମୀକରଣ ଦୁଇଟିର ସମାଧାନ ଅସମ୍ଭବ। ତେଣୁ ପ୍ରଥମେ ଆମେ ଯଦି ସହଗର ଅନୁପାତ କରି ଆମେ ଜାଣିପାରିବା ଏହି ସହସମୀକରଣର ସମାଧାନ କିପରି। ତ ପିଲା ଆସ, এই ଦୁଇଟି ସହସମୀକରଣର ସହଗର ଅନୁପାତ କରିବା ପାଇଁ ଆମକୁ a one, b one, c one, a two, b two, c two ନିର୍ଣ୍ଣୟ କରିବାକୁ ପଡ଼ିବ। ତେବେ ଏଠାରେ ଏ ୱାନ୍ ଯିଏ କେତେ? 6। ବି ୱାନ୍ ଯିଏ କେତେ? -3। ସି ୱାନ୍ ଯିଏ 10। ଏ ଟୁ ଯିଏ ହେଲା 2, ବି ଟୁ ଯିଏ ହେଲା -1, ଦ୍ୱିତୀୟ ସମୀକରଣର ୱାଇର ସହଗ। ସେହିପରି ସି ଟୁ ଯିଏ ହେଲା 9। ଠିକ୍ ଅଛି। ବର୍ତ୍ତମାନ ଆସ ପିଲା, ଅନୁପାତ କରିବା। ଏଠାରେ ଦେଖ, a one by a two equal to 6 by 2, ଅର୍ଥାତ୍ 6କୁ 2ରେ କାଟିଦେଲେ ହେଲା 3। ସେହିପରି b one by b two ଯେ ଦେଖ, -3 by -1, minus minus କଟିଗଲା, ଇକ୍ୱାଲ୍ ଟୁ 3। ସେହିପରି c one by c two ଦେଖ, 10 ବାଇ 9, ଯେ ପିଲା କଟିବ ନାହିଁ। ଅତଏବ ଆମେ କ'ଣ ଜାଣିଲେ? A one by a two b one by b two ସହିତ ସମାନ, ମାତ୍ର c one by c two ସହିତ ସମାନ ନୁହେଁ। ଏଥିରୁ ସୂଚେଇଲା a one by a two equal to b one by b two not equal to c one by c two। ଯଦି ଦୁଇଟି ସହସମୀକରଣର ସହଗର ଅନୁପାତ ଏହି ରୂପ ନିଏ, ତେବେ ସେହି ସହସମୀକରଣ ଦୁଇଟିର ସମାଧାନ ଅସଙ୍ଗତ ଅଟେ। ବୁଝିପାରିଲ କି? ଅର୍ଥାତ୍ ସେଇ ସହସମୀକରଣ ଦ୍ୱୟର ସମାଧାନ ସମ୍ଭବ ହେବ ନାହିଁ। ତେବେ ବର୍ତ୍ତମାନ ଆସ question number VII। V double ଆଇରେ ଦର୍ଶାଅ ଯେ 2x plus 5y equal to 17 ଏବଂ 5x plus 3y equal to 14 ସହସମୀକରଣ ଦ୍ୱୟ ସଙ୍ଗତ ଓ ସ୍ୱତନ୍ତ୍ର। ଆମକୁ ଦର୍ଶାଇବାକୁ ପଡ଼ିବ ଏହି ସହସମୀକରଣ ଦୁଇଟି ସଙ୍ଗତ ଓ ସ୍ୱତନ୍ତ୍ର। କିପରି ଜାଣିବା? ସହଗର ଅନୁପାତ କରି ଆମେ ଜାଣିବା ଏହି ସହସମୀକରଣ ଦୁଇଟି ସଙ୍ଗତ ଓ ସ୍ୱତନ୍ତ୍ର ବୋଲି। ସହସମୀକରଣ ଦ୍ୱୟ ସଙ୍ଗତ ଓ ସ୍ୱତନ୍ତ୍ର ଜାଣିବା ପାଇଁ ପ୍ରଥମେ ଆମେ ସହଗ ନିର୍ଣ୍ଣୟ କରିବାକୁ ପଡ଼ିବ। ତେବେ ଦେଖ, ପ୍ରଥମ ସମୀକରଣର ଏକ୍ସର ସହଗ ଏ ୱାନ୍ ହେଲା 1, ୱାଇର ସହଗ ବି ୱାନ୍ ହେଲା 5 ଏବଂ ଧ୍ରୁବକ ପଦ ସି ୱାନ୍ ଯେ ହେଲା -17। ଭେରି ଇମ୍ପୋର୍ଟାଣ୍ଟ। ଦେଖ, 17ଟି ଡାହାଣ ପାର୍ଶ୍ୱରେ ଅଛି, ବାମ ପାର୍ଶ୍ୱକୁ ହେଲେ -17, ଅର୍ଥାତ୍ ସି ୱାନ୍ ହେଲା -17। ଏ ଟୁ ହେଲା ଦ୍ୱିତୀୟ ସମୀକରଣର ଏକ୍ସର ସହଗ 5, ବି ଟୁ ହେଲା ଦ୍ୱିତୀୟ ସମୀକରଣର ୱାଇର ସହଗ 3 ଏବଂ ସି ଟୁ ହେଲା -14। ତେଣୁ ପିଲାମାନେ, ଆମକୁ ସହଗର ଅନୁପାତ କରିବାକୁ ପଡ଼ିବ। A one by a two ଦେଖ ଅଛି 1 by 5, b one by b two ଯେ ପିଲା କେତେ ହେଲା? 5 ବାଇ 3। ତେଣୁ ପିଲାମାନେ ଦେଖ, a one by a two b one by b two ସହିତ ସମାନ ନୁହେଁ। ତେଣୁ c one by c two ଆମକୁ ନିର୍ଣ୍ଣୟ କରିବାକୁ ପଡ଼ିବ ନାହିଁ। ତେଣୁ ଏଥିରୁ ସୂଚାଉଛି a one by a two not equal to b one by b two। ଅତଏବ ଯେଉଁ ସହସମୀକରଣ ଦ୍ୱୟର ସହଗର ଅନୁପାତ a one by a two not equal to b one by b two ହୁଏ, ସେହି ସହସମୀକରଣ ଦୁଇଟି ସଙ୍ଗତ ଓ ସ୍ୱତନ୍ତ୍ର ଅଟେ। ବୁଝିପାରିଲ? ବର୍ତ୍ତମାନ ଆସ question number VIII। Question number 4ର ଶେଷ କ୍ୱେଶ୍ଚନ୍ ଭି ଟ୍ରିପଲ୍ I. ଦର୍ଶାଅ ଯେ 3x minus 5y minus 10 equal 0 ଏବଂ 6x minus 10y equal to 20 ସହସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିଛି। ସେହିପରି ପିଲା, କିପରି ଆମେ ଦର୍ଶାଇବା? ପ୍ରଥମେ ଆସ ଏମାନଙ୍କର ସହଗର ଅନୁପାତ କରି ଦେଖିବା। ଯଦି ପିଲା ସହସମୀକରଣ ଦ୍ୱୟର ସହଗର ଅନୁପାତ a one by a two equal to b one by b two equal to c one by c two ହୁଏ, ଅର୍ଥାତ୍ ସେ ସହସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିବ। ତ ପିଲା ଆସ ନିର୍ଣ୍ଣୟ କରି ଦେଖିବା। ତ ପିଲା ଆସ, କ୍ୱେଶ୍ଚନ୍ ନମ୍ବର 4ର ଭି ଟ୍ରିପଲ୍ ଆଇରେ ଆମେ ଏଇ ସହସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ଅଛି ବୋଲି ଦର୍ଶାଇବା। ତ ପ୍ରଥମେ ଆମେ ସହଗଗୁଡ଼ିକୁ ନିର୍ଣ୍ଣୟ କରିଦେବା। ଏ ୱାନ୍ ହେଲା ପିଲା 3, ବି ୱାନ୍ ପିଲା ଦେଖ ପ୍ରଥମ ସମୀକରଣ ୱାଇର ସହଗ ଅଛି -5, ସି ୱାନ୍ ପିଲା ପ୍ରଥମ ସମୀକରଣର ଧ୍ରୁବକ ପଦ -10। ସେହିପରି ଏ ଟୁ ହେଲା ଦ୍ୱିତୀୟ ସମୀକରଣର ଏକ୍ସର ସହଗ ଅଛି 6, ବି ଟୁ ହେଲା ଦ୍ୱିତୀୟ ସମୀକରଣ ୱାଇର ସହଗ ଯିଏ ଅଛି -10, ସି ଟୁ ପିଲା ଦେଖ ଦ୍ୱିତୀୟ ସମୀକରଣର ଧ୍ରୁବକ ପଦଟି ଅଛି -20, କାରଣ ପିଲା ଇକ୍ୱାଲ୍ ଟୁ 20 ଅଛି, ବାମ ପାର୍ଶ୍ୱ ଗଲେ ହେଇଯିବ -20। ଠିକ୍ ଅଛି। ବର୍ତ୍ତମାନ a one by a two ଦେଖ, ହେଉଛି 3/6, ଅର୍ଥାତ୍ 1/2, ଯଦି ଲଘିଷ୍ଠ କରିଦେବା। ସେହିପରି b1 by b2 ଯେ ଅଛି -5 ବାଇ -10, ଅର୍ଥାତ୍ 1/2। ସେହିପରି c1 by c2 ଯେ ହେଉଛି -10 ବାଇ -20, ଯେ ହେଲା 1/2। ଏଠାରେ ଆମେ କ'ଣ ଦେଖୁଛନ୍ତି? A1 by a2 equal to b1 by b2 equal to c1 by c2। ଯେଉଁ ଦୁଇଟି ସହସମୀକରଣର ସହଗର ଅନୁପାତ ଏହି ରୂପରେ ରୁହେ, ସେଇ ଦୁଇଟି ସହସମୀକରଣର ଅସଂଖ୍ୟ ସମାଧାନ ସମ୍ଭବ ହୁଏ। ତେଣୁ ଆମେ ଦର୍ଶାଇ ଦେଲେ ଯେ ଏଇ ଦୁଇଟି ସହସମୀକରଣର ଅସଂଖ୍ୟ ସମାଧାନ ସମ୍ଭବ। ତେଣୁ ପିଲାମାନେ, ଏହିପରି ଭାବେ ପ୍ରତ୍ୟେକ ଅଙ୍କର ଗୋଟି ଗୋଟି ସମାଧାନ ଏହି ଚ୍ୟାନେଲରେ କରାଯାଇଥାଏ। ଯେଉଁ ପିଲାମାନେ ଭିଡ଼ିଓ ଦେଖୁଛ, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାଇ ଦେବ, ଯାହାଫଳରେ ଏ ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ତୁମମାନଙ୍କ ପାଖରେ ପହଞ୍ଚି ପାରିବ। ଯଦି ଏହାର ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିବାକୁ ଚାହୁଁଛ, ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ପ୍ଲେଲିଷ୍ଟର ଲିଙ୍କ୍ ଅଛି, ଏହାକୁ କ୍ଲିକ୍ କରି ତୁମେ ଏହାର ପୂର୍ବ ଭିଡ଼ିଓ ଦେଖିପାରିବ। ଯଦି ପାଠପଢ଼ା ଭଲ ଲାଗୁଥାଏ, ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିବା ସହିତ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବ ଏବଂ ପାଠପଢ଼ା କିପରି ଲାଗୁଛି ଏବଂ କେଉଁଠି ଦେଖୁଛ, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବ। ତେଣୁ ଆଜିର ଭିଡ଼ିଓକୁ ଏଠି ଶେଷ କରିବା। ଜୟ ଜଗନ୍ନାଥ। ଏବି ମ୍ୟାଥ୍ ତରଫରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।